ତ ଆଜ୍ଞା ମାନେ ଜୁହାର। ତ ଆଜ୍ଞା ମାନେ ଯଦି ଆପଣମାନଙ୍କର ପାଖେ ବି ଗୋଟେ ଭେହିକିଲ୍ ଅଛି, ଯେନ୍ଟାକି ହେଇଗଲା ବାଇକ୍ ହେଇଗଲା କି କାର୍ ହେଇଗଲା, ବୋଲେ ଆପଣମାନେ ଜାଣିଥିବେ ଯେ 2022 ଡିସେମ୍ବର ମାସ ଭିତରେ ଏକା ଆପଣମାନଙ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାବାର ପଡ଼ବା। ଆଉ ଯେନ୍ମାନେ ବି ଯଦି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କେ ନିଜର ବାଇକ୍ରେ ବା ନିଜର ଭେହିକିଲ୍ରେ ନି ଲଗାଉଛନ୍, ତାହାକୁ ଫାଇନ୍ ଲାଗିପାରେ। ତ ଇ ଜିନିଷଟା ଆପଣମାନେ ଅଲରେଡ଼ି ଜାଣି ଯାଇଛନ୍। ଆଉ ବହୁତ ସାରା ଆମର ସବସ୍କ୍ରାଇବର ମାନେ ଆମର ଭିଡ଼ିଓ ଦେଖିକରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କେ ଅନଲାଇନ୍ ଆପ୍ଲାଏ କରୁଛନ୍, ଆଉ ଯାଇକରି ସେ ସୋରୁମ୍ନୁ, ଯେନ୍ ସୋରୁମ୍ ସିଲେକ୍ଟ କରିଥିବେ ସେ ସୋରୁମ୍ନୁ ନମ୍ବର ପ୍ଲେଟ୍କେ ଲଗେଇ କରି ପଲେଇ ଆସୁଛନ୍। ଲେକିନ୍ ଇଥିର ଭିତରେ ବହୁତ ଲୋକ ଯେନ୍ଟାକି କେତେ ଟଙ୍କା ମାନେ ତାଙ୍କର ଅଧିକା ଟଙ୍କା ଖର୍ଚ୍ଚା କରିକି ପଲେଇ ଆଉଛନ୍ ବା ଅଧିକା ଟଙ୍କା ମାନେ ସେ କମ୍ପାନୀକେ ଦେଇକରି ପଲେଇ ଆଉଛନ୍, ଯେନ୍ଟାକି ଆମକୁ ଜରୁରତ ନାଇଁନ। ତାର ସାଙ୍ଗେ ଆପଣମାନେ ଯେତେବେଳେ ଅନଲାଇନ୍ କରୁଛନ୍, ସେତେବେଳେ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେନ୍ଟାକି ଯେତେବେଳେ ବି ଆପଣମାନେ ଅନଲାଇନ୍ କରି ପୁରା ସାରୁଛନ୍, ପେମେଣ୍ଟ କରିଦେଉଛନ୍, ଆପଣମାନଙ୍କର ରିସିପ୍ଟ ବି ନି ବାହାରିବାର। ତ ସେ ସମୟରେ ଆପଣମାନେ କାଣା କରିବେ? ଆଉ ଯେତେବେଳେ ବି ଆପଣମାନେ ସେ ମାନେ ଆପଣମାନଙ୍କର ନମ୍ବର ପ୍ଲେଟ୍ଟା ଆପଣମାନଙ୍କର ବାଇକ୍ରେ ଲଗେଇ ଯାଉଛନ୍, ସେ ସମୟରେ କେନ୍ କେନ୍ ସବୁ କଥାର ଧ୍ୟାନ ଦେବେ, ଯେନ୍ଥିରେ କି ଆପଣମାନେ ଆପଣମାନଙ୍କର ପଇସା ବଞ୍ଚି ପାରବା ଆଉ ଆପଣମାନେ ବେଡ଼ା ବନବାରୁ ବା ଭକୁଆ ବନବାରୁ ବଞ୍ଚି ପାରବେ। କାଁ ହେଲେ ବୋଲେ ଇହାଦେ ଦୁନିଆ ଏକା ହେନ୍ତା ହେ ଯେ ଅଲଗା ଲୋକକେ ଆମେ ବେଡ଼ା ବନେଇ ଦେସୁ ବା ଅଲଗା ଲୋକକେ ଆମେ ଭକୁଆ ବନେଇ କରି ନିଜେ ପଇସା କମେଇ ଦେସୁ। ଏଇଟା କମ୍ପାନୀ ମାନେ ଏନ୍ତା ଚାହୁଁଛନ୍ ଆଉ ସେଥିରେ ବହୁତ ଲୋକ ଫସି ବି ଯାଉଛନ୍। ତ ଆପଣମାନେ ସବୁବେଳେ ଧ୍ୟାନ ରଖିବେ ଏଇ ଜିନିଷ ଦୁଇଟା, ଯେନ୍ଥିରେ କି ଆପଣମାନଙ୍କର ବହୁତ ସାରା ପଇସା ବଞ୍ଚିଯିବା। ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ବହୁତ ଭାବେ ସେୟାର କରିବେ ଯେ ସଭେ ଏଇ ଜିନିଷଟା ଜାଣିପାରିବେ, ସଭେ ଜାଗରୁକ ହେଇପାରିବେ। ତ ପହଲା ଜିନିଷ ଏଇଟା ଯେ ଯେତେବେଳେ ବି ଆପଣମାନେ ଅନଲାଇନ୍ ଆପ୍ଲାଏ କରୁଛନ୍ ମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗି, ସେତେବେଳେ ଆପଣମାନଙ୍କର ପେମେଣ୍ଟଟା କଟି ଯାଉଛେ ଆଉ ରିସିପ୍ଟ ବାହାରି ନି ପାରବାର, ରିସିପ୍ଟ ଜେନେରେଟ୍ ହେଇ ନି ପାରବାର। ତ ସେ ଜାଗାରେ ଆପଣମାନେ କାଣା କରିବେ? ସେ ଜାଗାରେ ଆପଣମାନଙ୍କୁ ମୁଇଁ ଗୋଟେ ଭିଡ଼ିଓଟେ ଦଉଛେ ବା ଇ ଭିଡ଼ିଓରେ ଏଖା, ଇ ଭିଡ଼ିଓର ଲାଷ୍ଟ ଏଖା କହିମି ଯେ ଆପଣମାନେ ସେ ଜାଗାରେ କେନ୍ତା କରି ସେ ରିସିପ୍ଟକେ ଫେର ଥରେ ଡାଉନଲୋଡ୍ କରିପାରିବେ। ଯଦି ଆପଣମାନଙ୍କର ପଇସା କଟି ଯାଇଛେ, କିଛି ଆପଣମାନଙ୍କର ଅତ କିଛି ନି ମିଲବାର, ସେ ଜାଗାରେ ବି ଆପଣମାନେ ରିସିପ୍ଟ ଡାଉନଲୋଡ୍ କରିପାରିବେ। ତାପରେ ସେକେଣ୍ଡ ଥିଙ୍ଗ ଯେନ୍ଟାକି ଦେଖୁନ୍, ଏଠାନେ କାଣା କରୁଛନ୍, ବହୁତ ସାରା ଆମର ସବସ୍କ୍ରାଇବର ମାନେ ସେମାନେ ଆଉ ଥରେ ପେମେଣ୍ଟ କରିଦେଉଛନ୍, ସେ ବାଇକ୍ ନମ୍ବରରେ ଆଉ ଥରେ ପେମେଣ୍ଟ କରିଦେଉଛନ୍, ଯେନ୍ଥିରେ କି ତାଙ୍କର କ୍ଷତି ହେଇଯାଉଛି। ତ ଏଇ କ୍ଷତିରୁ ଆପଣମାନେ ବଞ୍ଚି ପାରବେ, ଠିକ୍ ଅଛି। ଆଉ ଦୁଇ ନମ୍ବର ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଅଛି, ଯେତେବେଳେ ବି ଆପଣମାନେ ସେ ଡେଟ୍ରେ ଯାଉଛନ୍, କାଣା କରିବେ, ବାଇକ୍ରେ ଆପଣମାନଙ୍କର ନମ୍ବର ପ୍ଲେଟ୍ ଚଢ଼େଇ ଯାଉଛନ୍, ତ ସେ ଡେଟ୍ରେ ଆପଣମାନେ କେବେ ବି ଯିବେ ଯେନ୍ ଡେଟ୍ରେ କି ଆପଣମାନେ ଦେଇଛନ୍ ବା ଯେନ୍ ଡେଟ୍ରେ ଆପଣମାନେ ଅନଲାଇନ୍ ମାନେ ସେଡ୍ୟୁଲ୍ କରିଛନ୍। ହେଲା, ଧରିଦିଅନ୍ ଆପଣମାନେ 20 ତାରିଖ ସେଡ୍ୟୁଲ୍ କରିଛନ୍, ତ 20 ତାରିଖ ଆପଣମାନେ ଯେତେବେଳେ ସେଡ୍ୟୁଲ୍ କରୁଛନ୍, ସେ 20 ତାରିଖ ଏଖା ଆପଣମାନଙ୍କର ସେ ମାନେ ସେ ସୋରୁମ୍ କି ଆପଣମାନଙ୍କର ନମ୍ବର ପ୍ଲେଟ୍ଟା ନି ଆସିଥାଏ। ବଡ଼ଭାଗି ମାନେ ରୁରାଲ ଏରିଆର ଯେନ୍ଟାକି କେତେଟା ସୋରୁମ୍ ଅଛି, ଯେନ୍ଟାକି କି ଆସି ନି ପାରେ ବା ପହଞ୍ଚି ନି ପାରେ। ତ ସେ ଜାଗାରେ କାଣା କରିବେ? ଯଦି ଆପଣମାନେ 20 ତାରିଖର ଡେଟ୍ ଦେଇଛନ୍, ତ ଆପଣମାନେ 4 ଦିନ 5 ଦିନ ଛାଡ଼ିକରି ସେ ସୋରୁମ୍ ନିକେ ଯାଉନ୍, ଯେନ୍ଥିରେ କି ଆପଣମାନଙ୍କର ପେଟ୍ରୋଲ ଖର୍ଚ୍ଚା ବି ବଞ୍ଚିଯିବା ଆଉ ଆପଣମାନେ ଅଧିକା ପେଟ୍ରୋଲ ଖର୍ଚ୍ଚା ନି କରୁନ୍ ବା ଥରେ ଦୁଇ ଥର ଅଧିକା ନେଇ ଯାଉନ୍, ଥରେ ରେଖା କାମ କରିକି ପଳେଇ ଆସୁନ୍। ଆଉ ଗୋଟେ ଜିନିଷ ଏଟା ଆପଣମାନେ କାଣା କରିପାରିବେ, ଯେନ୍ ବି ସୋରୁମ୍ର ନାଁ ଆପଣମାନେ ଦେଇଛନ୍, ସେ ସୋରୁମ୍କେ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ ଆଉ ସେଥିର ମୋବାଇଲ ନମ୍ବର ବାହାର କରିଦେବେ କି ଆପଣମାନଙ୍କର ସେ ରିସିପ୍ଟରେ ବି ମୋବାଇଲ ନମ୍ବର ମିଳିଯିବା। ତ ପହଲା ଆପଣମାନେ ସେ ମୋବାଇଲ ନମ୍ବରରେ କଲ୍ କରିବେ ଯେ ପଚରାବେ କି ମୋର ନମ୍ବର ପ୍ଲେଟ୍ ଆସିଲା ନୁହେଁ, ଆଉ ଆସିଲା ନ ବୋଲେ ତାପରେ ଆପଣମାନେ ସେଠାନକେ ନମ୍ବର ପ୍ଲେଟ୍ ଲଗେଇଯିବେ ଆଉ ଯେନ୍ ତାରିଖରେ ଦେଇଛନ୍ ସେ ତାରିଖରେ ନେଇଯିବେ। କାଁ ହେଲେ ବୋଲେ ସେଟା ପୁରା ମେନ୍ ସୋରୁମ୍କେ ସେଠାନକେ ଆସି ବା ଡିଷ୍ଟ୍ରିକ୍ଟ ନିକେ ସେ ତାରିଖରେ ଆସି, ସେନୁ ଫେରି ସବ୍ ସୋରୁମ୍ ମନକେ ଆସି। ତାପରେ ନେକ୍ସଟ ଜିନିଷ ଏଇଟା କି ଆପଣମାନେ ଯେତେବେଳେ ବି ଗାଡ଼ିରେ ନମ୍ବର ପ୍ଲେଟ୍ ଲଗାଉଛନ୍, ସେ ଜାଗାରେ ଆପଣମାନଙ୍କୁ ବହୁତ ସାରା କ୍ରସ୍ ସେଲିଂ କରବାର୍ ଲାଗି ଚାହେଁସନ୍ ସୋରୁମ୍ ବାଲେ, ଯେନ୍ଥିରେ କି ସେମାନଙ୍କର ତ ଫାଇଦା ବହୁତ ଅଛି, ଲେକିନ୍ ଆପଣମାନଙ୍କର ଫାଇଦା କିଛି ବି ନେଇସି, ଯେନ୍ଟାକି କୁହାସନ୍ ସେଟାକେ କ୍ରସ୍ ସେଲିଂ। ଯେନ୍ଟାକି ଆମେ ଯେକୌଣସି ଗୋଟେ ସାମାନଟେ ଫ୍ଲିପକାର୍ଟରୁ ଅର୍ଡ଼ର କଲା, ତ ତାର ରିଲେଟେଡ୍ ପ୍ରଡକ୍ଟଟେ ଆମକୁ ଦେଖେଇ ଦେସି ଯେ ତମେ ଇଟା ବି ଘିନ ବୋଲିକରି ଦେଖେଇ ଦେସି। ତ ସେ ଜାଗାରେ ଆମେ ବି ସେଟାକେ କଣ୍ଟିନ୍ୟୁ କରିକି ଚେକ୍ ଆଉଟ୍ କରିଦେସୁ ଫ୍ଲିପକାର୍ଟରେ। ତ ଠିକ୍ ସେନ୍ତା ମାନେ କ୍ରସ୍ ସେଲିଂ କରାହେଉଛି ସୋରୁମ୍ରେ। ତ ଆପଣମାନେ ଯେତେବେଳେ ବି ନମ୍ବର ପ୍ଲେଟ୍ ଲଗେଇ ଯାଉଛନ୍, ସେଠାନେ ସେମାନେ ଆପଣମାନଙ୍କୁ କହୁଛନ୍ ଯେ ତମେ ଇ ନମ୍ବର ପ୍ଲେଟ୍ର କଭରଟେ ଲଗେଇ ଦିଅ, ଯେନ୍ଟାକି ହଉଛେ ବିଲକୁଲ ଯେ ବି ଲଗାଉଛେ ସେଟା ମୋର୍ ହିସାବେ ଯାହାର ପାଖେ ପଇସା ଉପଲୁଛେ ସେ ହିଁ ଲଗାବା। ତ ବହୁତ ଲୋକ କାଣା କହୁଛନ୍, ନାଇଁ ଆମେ ଯଦି ନମ୍ବର ପ୍ଲେଟ୍ର କଭରଟେ ଲଗେଇଦେଲୁ ବୋଲେ ଆମର ନମ୍ବର ପ୍ଲେଟ୍ ଭଲ୍ ଦିଶବା କି ଆମର ନମ୍ବର ପ୍ଲେଟ୍ ଏନ୍ତା ହେବା ସେନ୍ତା ହେବା। ତ କେତେଟା ସୋରୁମ୍ ଏଟାକେ ବାଧ୍ୟ ବି କରିଦେଉଛନ୍ ଯେ ତମେ ନମ୍ବର ପ୍ଲେଟ୍ ଲଗାଲେ ଏଇଟା ଲଗାବାଟା ଜରୁରୀ ହେ। ତ ମୁଁ କହିଦେବାର ଲାଗି ଚାହୁଁଛେ, ଏନ୍ତା କିଛି ଜରୁରୀ ନେଇ ସେ। ତ ଆପଣମାନେ ଯେତେବେଳେ ବି ନମ୍ବର ପ୍ଲେଟ୍ ଲଗାଉଛନ୍, ଖାଲି ନମ୍ବର ପ୍ଲେଟ୍ ହିଁ ଲଗାବେ ଆଉ ଆପଣମାନେ କେବେ ବି ସେଥିର ପ୍ଲାଷ୍ଟିକ୍ ବାଲା ସେ ଯେନ୍ ଚିପ୍ ପ୍ଲାଷ୍ଟିକ୍ ବାଲା ଆମର ଏ କଭରଟା କେତେବେଳେ ବି ଲଗାବେ। କାଁ ହେଲେ ବୋଲେ ସାମାନ୍ୟ 10 କି 50 ଗ୍ରାମର ଗୋଟେ ପ୍ଲାଷ୍ଟିକ୍ କି ଆପଣମାନଙ୍କଠୁ 150ରୁ 200 ଟଙ୍କା ନେଇଯିବେ ଆଉ ଆପଣମାନେ ଜାଣି ବି ନି ପାରନ୍ ଯେ ନେଇ ଆପଣମାନେ ଭାବୁଥିବେ କି ମୋର ଗାଡ଼ି ସୁନ୍ଦର ଦିଶବା, ଭଲ ଦିଶବା, ଏଇଟା ସେଟା ଦିଶବା। ତ ଯାହାର ପାଖେ ପଇସା ଉପଲୁଛେ ଏଇ ଜିନିଷ କରବେ, ନହେଲେ କେବେ ବି ଆପଣମାନେ ଏଥିରେ କେବେ ବି ନି ଫସବେ। ଆଉ ସେଥିର କଭର ଦରକାର ଏଖା ନାଇଁ ନା। ସରକାର ଯଦି ସେଥିର ଯଦି କଭର ଦରକାର ଥିତା, ସରକାର ନିଜେ ଏକା ସେଥିର କଭରଟେ ଲଗେଇକରି ଦେଇ ଦେଇଥିତା ଫ୍ରିରେ ବା ସେଥିରେ ଇନକ୍ଲୁଡ୍ କରିକି ଦେଇଥିଲା। ତ ଆପଣମାନଙ୍କୁ ଏଇଟା କ୍ରସ୍ ସେଲିଂ କରାହେବା, ଆପଣମାନେ ଧ୍ୟାନ ଦେବେ, କେବେ ବି ଚକ୍କରରେ ନି ଫସବେ, ଆପଣମାନଙ୍କ 150 200 ଟଙ୍କା ବର୍ବାଦ ନି କରବେ। ସେକେଣ୍ଡ ଥିଙ୍ଗ ଯେ ଆପଣମାନଙ୍କର ଯେତେବେଳେ ବି ନମ୍ବର ପ୍ଲେଟ୍ ଲଗା ହେବା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗା ହେବା, ସେତେବେଳେ ଧ୍ୟାନ ଦେବେ ଯେ ଆପଣମାନଙ୍କର ନମ୍ବର ପ୍ଲେଟ୍ଟା ସ୍କ୍ରୁରେ ନି ଲଗା ହେଉଥିବାର କଥା। ଯେନ୍ଟାକି ସ୍କ୍ରୁରେ ଲଗା ହେଲେ କାଣା ହେବା, ଅଲଗା ଜଣେ ସେଟାକେ ଖୋଲି ପାରବା ଆଉ ସେଟା ଭ୍ୟାଲିଡ୍ ନେଇସି ଆପଣମାନଙ୍କର ନମ୍ବର ପ୍ଲେଟ୍ରେ। ଯଦି ସେଟା ସ୍କ୍ରୁରେ ଖୋଲି ଯାଉଛେ ବା ନଟ୍ରେ ଖୋଲି ଯାଉଛେ ବୋଲେ ସେଟା ଭ୍ୟାଲିଡ୍ ନେଇସି। ଆପଣମାନଙ୍କର ୱାନ୍ ଟାଇମ୍ ଗୋଟେ ସ୍କ୍ରୁଟେ ମିଲବା ବା ୱାନ୍ ଟାଇମ୍ ଗୋଟେ ମାନେ ଏନ୍ତା ବୋଲ୍ଟଟେ ମିଲବା, ଯେନ୍ଥିରେ କି ୱାନ୍ ଟାଇମ୍ ସେଟା କାମ ଦେବା ଆଉ ସେଟାକେ ହଟାଲା ହେଇକିରି ସେଟା ଭାଙ୍ଗଲା ହେଇକିରି ଯିବା, ନହେଲେ ନିଜେ। ତ ଆପଣମାନେ ସେ ବାଲା ହିଁ ଲଗାବି। ଆଉ ଏଥିର୍ ଲାଗି କହିଦଉଛେଁ, ଇ ନଟ୍ ଲାଗି ବା ଇ ବୋଲ୍ଟ ଲାଗି ଆପଣମାନେ ଏକ୍ସଟ୍ରା ଚାର୍ଜେସ୍ ଚେନ୍ନା ବି ନେଇ ଦେବି। କାଁ ହେଲେ ବୋଲେ ଆପଣମାନଙ୍କର ଲଗାବାର ଯାକ ସବୁ ଇନକ୍ଲୁଡେଡ୍ ଅଫର୍, ସବୁ ଇନକ୍ଲୁଡେଡ୍ ମିଶିକରି ଆପଣମାନଙ୍କୁ ଚାର୍ଜ କରାଯାଇଛି। ତ ଆପଣମାନେ ଫିଟିଂ ଚାର୍ଜ କି ଆପଣମାନେ କଭର ଫଭର ଲଗାବାର ଚାର୍ଜ କିଛି ନେବେ ଆଉ କଭର ଫଭର ବି ନେଇ ଲଗାବି। ତ ଇଟା ଥିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କେ ନେଇକରି କେତେଟା ଇନଫର୍ମେସନ୍। ଯଦି ଆପଣମାନେ ବି ଲଗେଇ ଯାଉଛନ୍, ଆପଣମାନଙ୍କର ସାଙ୍ଗମାନେ ବି କିଏ କିଏ ଲଗେଇ ଯାଉଛନ୍ ବୋଲେ ଆପଣମାନେ ଇ ଜିନିଷ କରି କରି ଆପଣମାନଙ୍କର 500ରୁ 600 ଟଙ୍କା ବଞ୍ଚେଇ ପାରବେ, ଯେନ୍ଟାକି ଅଯଥା ଖର୍ଚ୍ଚା ହେଇଯାଉଛି।
ତାପରେ ଦେଖିଦେମା ଯୋଉ ଯେ ଯଦି ଆପଣମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ apply କଲା ବେଲେ ପଇସା କଟି ଯାଇଛେ, ବାକି ରିସିପ୍ଟ ନି ବାହାରି ପାରି ବୋଲେ ସେଠାନେ ରିସିପ୍ଟ କେ କେନ୍ତାରି ଡାଉନଲୋଡ୍ କରବେ। ଏଥିର୍ ଲାଗି ହେଲେ ଆପଣମାନେ ଗୁଗଲ କ୍ରୋମ୍ କେ ଆସବେ ଆଉ ସର୍ଚ୍ଚ କରବେ ଅଖାଡୁ ସମ୍ବଲପୁରୀ। ଅଖାଡୁ ସମ୍ବଲପୁରୀ ସର୍ଚ୍ଚ କଲା ପରେ ଏଠାନେ ପହଲା ଲିଙ୍କ ଏଖା ଆପଣମାନଙ୍କୁ ମିଳିଯିବା। ଏ ଜାଗାରେ ଆପଣମାନେ କ୍ଲିକ୍ କରିନେବେ। ଏ ଜାଗାରେ କ୍ଲିକ୍ କଲା ପରେ ଆପଣମାନେ ତଲକେ ଖୋଲି ପାରବେ ଆଉ ଯେନ୍ଟାକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ପୋଷ୍ଟ ଆପଣମାନେ ଦେଖିପାରବେ, ସେଠାନେ ଆପଣମାନଙ୍କୁ ମିଳିଯିବା। ତ ଦେଖିପାରୁଥିବେ, ଏଠାନେ ଲେଖା ହେଇଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଲା ପୋଷ୍ଟ ଆପଣମାନଙ୍କୁ ମିଳିଯିବା। ତ ଦେଖିପାରୁଥିବେ, how to apply high security number plate। ଏଠାନେ ଆପଣମାନେ ଷ୍ଟାଟସ୍ ବି ନିଜର ଚେକ୍ କରିପାରବେ ବା ଯେମିତି ରିସିପ୍ଟ ବି କାଢ଼ି ପାରବେ। ଏଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନେ ତଲକେ ପଳେଇ ଆସିବେ, ତଲେ ଆପଣମାନଙ୍କୁ ଡାଉନଲୋଡ୍ ଲିଙ୍କ ମିଳିଯିବା। ତ ଏଠାନେ ଆପଣମାନେ ଡାଉନଲୋଡ୍ ରିସିପ୍ଟ ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, ତାପରେ ଏଠାନେ ଆପଣମାନେ କ୍ଲିକ୍ କରିଦେଲା ପରେ ଏଠାନେ ନିଜର ଭେହିକିଲ୍ ନମ୍ବର ଦେବେ, ଭେହିକିଲ୍ ନମ୍ବର ବା ଆପଣମାନଙ୍କର ଗାଡ଼ିର ନମ୍ବର ଦେବେ ଆଉ ଚେସିସ୍ ନମ୍ବର ଦେବେ। ଚେସିସ୍ ନମ୍ବର ଆପଣମାନଙ୍କର ଆରସି କାର୍ଡରେ ମିଳିଯିବା। ତ ସେଠାନେ ଆପଣମାନଙ୍କର ଯେନ୍ କାର୍ଡ ସେ ପ୍ଲାଷ୍ଟିକ୍ କାର୍ଡ, ସେଠାନେ ବି ଆପଣମାନଙ୍କୁ ମିଳିଯିବା। ରେଜିଷ୍ଟ୍ରେସନ ସାର୍ଟିଫିକେଟରେ ବି ଆପଣମାନଙ୍କୁ ଏଇଟା ନମ୍ବର ମିଳିଯିବା, ଚେସିସ୍ ନମ୍ବର। ତ ଚେସିସ୍ ନମ୍ବର ଦେଇ ସାରିଲା ପରେ ଏଠାନେ ସର୍ଚ୍ଚ ଠାନେ କ୍ଲିକ୍ କରିଦେବି। ସର୍ଚ୍ଚ ଠାନେ କ୍ଲିକ୍ କରିଦେଲା ପରେ ଦେଖୁଛେ ଆପଣମାନଙ୍କୁ କେନ୍ତା କରିବେ। ନିଜର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଆଉ ଚେସିସ୍ ନମ୍ବର ଦେଇ ସାରିଲା ପରେ ଆପଣମାନଙ୍କୁ ଏଠାନେ ରିସିପ୍ଟ ପ୍ରିଣ୍ଟ କରବାର ଅପସନ୍ ମିଳିଯିବା। ତ ଆପଣମାନେ ଇ ପ୍ରିଣ୍ଟ ରିସିପ୍ଟ ଠାନେ କ୍ଲିକ୍ କରି କରି ରିସିପ୍ଟକେ ପ୍ରିଣ୍ଟ କରିପାରବେ। ତ ଦେଖିପାରୁଥିବେ, ରିସିପ୍ଟ ଆମର ବାହାରିଗଲା। ଏଟାକେ ଆପଣମାନେ ପ୍ରିଣ୍ଟ କରି କରି ସେଭ୍ ବି କରିପାରବେ ଆଉ ପ୍ରିଣ୍ଟ ବି କରିପାରବେ। ତ ଇ ହିସାବେ ଆପଣମାନଙ୍କର ଯଦି ରିସିପ୍ଟଟା ହଜି ଯାଇଛେ ବା ନି ମିଲି ପାରବାର ବୋଲେ ଆପଣମାନେ ଏଥିରୁ ଡାଉନଲୋଡ୍ କରିପାରବେ। ଆଉ ନମ୍ବର ଆପଣମାନଙ୍କର ସେନର ମୋବାଇଲ ନମ୍ବର ବି ଏଠାନେ ଆପଣମାନଙ୍କୁ ମିଳିଯିବା, କଣ୍ଟାକ୍ଟ ନମ୍ବର। ଯେତେବେଳେ ବି ଯିବେ ଆପଣମାନେ ଏଠାନେ ଫୋନ୍ କରି କରି ହିଁ ଆପଣମାନେ ନିଜର ନମ୍ବର ପ୍ଲେଟ୍କେ ଲଗେଇଯିବେ।